ହାଇ ଫ୍ରେଣ୍ଡସ୍, ହାଇ ଏଭ୍ରିବଡି। ସବୁ ଭାଇ ଭଉଣୀମାନଙ୍କୁ, ମୋର ଫଟୋଗ୍ରାଫର ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ତାଙ୍କୁ ସମସ୍ତଙ୍କୁ ନମସ୍କାର। ଆମେ ଯିବା ସୋନି ଆଲଫା 6100ରେ ଆଜି ସିନେମାଟିକ୍ର କ୍ଲିପ୍ ନେବା, ଦେଖିବା। ଆମ ରୋଡ଼ ଉପରେ ନେବା। ରୋଡ଼ ଉପରେ ଆକ୍ଚୁଆଲି ଯେହେତୁ ସ୍କାଏ ଥାଏ, ଗଛ ବୁଛ କମ୍ ଅଛି, ତେଣୁକରି ଲାଇଟ୍ ଫାଇଟ୍ ଆଡ଼ଜଷ୍ଟ କେମିତି କରାହେବ, ତା ବିଷୟରେ ମୁଁ ଟିକେ ଖାଲି ଅଳ୍ପ କହିବି। ତାପରେ ଆମେ ଯିବା ସର୍ଟ, କେମିତି ଯାଉଛି ଯିବା। ଆମେ ପ୍ରଥମେ ତ ISO ମୁଁ ରଖିଛି 200ରେ, ଆଉ ସଟର ସ୍ପିଡ଼ ରଖିଛି 125 ରଖିଛି। ଆମେ ଯେଉଁ ଆର କେଲଭିନ୍ ରଖିଛି 5000 ରଖିଛି। ପ୍ଲସ୍ ଆର ଯେଉଁ କେଲଭିନ୍ ଯେଉଁ ହ୍ୱାଇଟ୍ ବାଲାନ୍ସ ଅଛି, ହ୍ୱାଇଟ୍ ବାଲାନ୍ସଟାକୁ ମୁଁ ଆପଣଙ୍କ ରଖିଛି ଯେହେତୁ ଟିକେ ଆପଣଙ୍କର ଯେଉଁ GR ଦେଖୁଥିବେ, ଜଷ୍ଟ ଟିକେ ଉପରକୁ ରଖିଛି। ଯେହେତୁ ଏଇଥିପାଇଁ ରଖୁଛି, ସ୍କାଏଟା ଆପଣ ଦେଖୁଥିବେ, ସ୍କାଏଟା ପୁରା ପର୍ଟିକୁଲାରି ଗୋଟେ କଲର୍ ବାହାରୁଛି। ଆଉ ଏ ଯେଉଁ ଯେହେତୁ ଇଭିନିଂ ଟାଇମ୍, ଇଭିନିଂ ଟାଇମ୍ର ଟିକେ ନ୍ୟାଚୁରାଲ୍ କଲର୍ ଯେହେତୁ ବାହାରୁଛି, ଆମେ ସେଇଟା ଦେନ୍ ଯିବା ଏବେ ସୁଟ୍ରେ। ଆମ ମଡ଼େଲ୍ ତୟାରୀ ହେଇଗଲାଣି, ତାଙ୍କର ଗୋଟେ ଗୋଟେ ସର୍ଟ ନେବା। ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ସିନେମାଟିକ୍ ସୁଟ୍ କରିବେ, ଯେତେବେଳେ କରୁଛନ୍ତି, ସେଟା ଆମେ S&Qରେ ରଖିଛୁ, ସ୍ଲୋ ମୋସନ୍ରେ ରଖିଛୁ। ସ୍ଲୋ ମୋସନ୍ ରଖିଲେ ଆପଣଙ୍କୁ ପରେ ଆଉ ଆଡ଼ଜଷ୍ଟମେଣ୍ଟ ଯେଉଁଟା ସ୍ପିଡ଼, ଆମେ ଯଦି ନର୍ମାଲ୍ ଭିଡ଼ିଓରେ ରଖିବା ତ ସେଠି କ'ଣ ହେବ, ଆମକୁ ମାନେ ଟିକେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ସ୍ଲୋ ମୋସନ୍ ଭିଡ଼ିଓରେ ଯେତେବେଳେ ଆମେ ଏଡ଼ିଟ୍ କରିବା, ଏଡ଼ିଟ୍ କରିବା ପାଇଁ ପୁରା ଇଜି ହେବ। ଆଉ ସ୍ଲୋ ମୋସନ୍ ଭିଡ଼ିଓଟା ସବୁବେଳେ ଭଲ ଦେଖାଯାଏ। ତ ଆମେ ଷ୍ଟାର୍ଟ କରିବା, ରେଡ଼ି ଟୁ ଷ୍ଟାର୍ଟ, ଚାଲ। ଏଇ କରରୁ ମୁଁ ଗୋଟେ ସର୍ଟ ନେବି, ଏ ସାର୍ଟ କରରୁ ଗୋଟେ ସର୍ଟ ନେବି। ସେ ସାର୍ଟଟା କେମିତି ଛାଟିକି ଯିବ, ଦେନ୍ ଦେଖିବା ସେ ସର୍ଟଟା କେମିତି ଲାଗୁଛି। ଚାଲ।